ତିର୍ତ୍ତୋଲ ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଧ୍ୱଜା ଉଡ଼ିଗଲାଣି ତିର୍ତ୍ତୋଲ ଶିକ୍ଷା ମଣ୍ଡଳରେ। ଯେଉଁଠି ଶୁଣିବ ସେଠାରେ ଶିକ୍ଷକର ଅଭାବ। ସତେ ଯେମିତି ତିର୍ତ୍ତୋଲରେ ଭୁଶୁଡ଼ି ପଡ଼ିଛି କି ଶିକ୍ଷା ବ୍ୟବସ୍ଥା। ବିଧାୟକଙ୍କଠାରୁ ଶିକ୍ଷା ପ୍ରଶାସନଙ୍କ ନଜର ଏସବୁ କ୍ଷେତ୍ରରେ କେବେ ବି ଦୃଷ୍ଟିରେ ପଡ଼ୁନଥିବା ପରି ଲାଗୁଛି। ସରକାରୀ ଶିକ୍ଷା ବ୍ୟବସ୍ଥାରେ ପ୍ରତି 30 ଜଣ ପିଲାରେ ଗୋଟିଏ ଶିକ୍ଷକ ନିଯୁକ୍ତି ରହିବା ପ୍ରକ୍ରିୟାରେ ଚରମ ଅବହେଳା କରିଚାଲିଛନ୍ତି ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଅକ୍ଷୟ କୁମାର ବେହେରା। ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କ ଅଭାବକୁ ନେଇ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ଅଧାପନ୍ତରିଆ ଭାବେ ରହିଯାଉଛି। ବହୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ଅନୁସାରେ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନସ୍ଥ ବିଶନପୁର ପଞ୍ଚାୟତର ବିଶନପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 138 ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 3 ଜଣ। ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କ ଶରୀର ଅତିଶୟ ଖରାପ ଥିବାରୁ 2 ଜଣ ଶିକ୍ଷକ ସମ୍ଭାଳୁଛନ୍ତି 138 ଜଣ ଛାତ୍ରଛାତ୍ରୀଙ୍କୁ। ଶିକ୍ଷାଦାନରେ ବହୁ ବାଧାପ୍ରାପ୍ତ ହେବାରୁ ସ୍କୁଲର ପରିଚାଳନା କମିଟି ସଦସ୍ୟ ସମେତ ଅଭିଭାବକମାନେ ତିର୍ତ୍ତୋଲ ଶିକ୍ଷାଧିକାରୀଙ୍କୁ ବହୁବାର ଭେଟି ସମସ୍ୟା ବିଷୟରେ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। କେବଳ ଆଜିକାଲି ସପ୍ତାହେ ଦିନ ଗଡ଼େଇ ଗଡ଼େଇ ଚାଲିଲେ, ଯାହାଫଳରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ସ୍କୁଲ କମିଟି ମେମ୍ବରମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମଧ୍ୟାହ୍ନ 12 ଘଟିକା ସମୟରେ ଏବିଓ ମ୍ୟାଡାମ ବିଷ୍ଣୁପ୍ରିୟା ଦେବୀ ପହଞ୍ଚି ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ ଯେ 4 ଦିନ ଭିତରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି କରିବାକୁ ଲିଖିତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ସିଆର୍ସିସି ମୋହନ ଟୁଡୁ ପାଠପଢ଼ା ଚାଲୁ ରଖିବେ। ଏଥିରୁ ବ୍ୟତିକ୍ରମ ହେଲେ ବିଶନପୁର ଗ୍ରାମବାସୀମାନେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ଆମରଣ ଆନ୍ଦୋଳନ କରାଯିବ ବୋଲି ସ୍କୁଲ ପରିଚାଳନା କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।